ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ସମ୍ବଲପୁରରେ ଆତଙ୍କିତ କଲା ଗୋଠ ଛଡ଼ା ଦନ୍ତା ହାତୀ। ଜାମତାଲଠାରେ 55 ନମ୍ବର ଜାତୀୟ ରାଜପଥରେ ଚାଲି ଚାଲି ଯାଉଛି ଦନ୍ତା ହାତୀ। ପରେ ଗାଁ ଓ ଜନବସତିକୁ ପ୍ରବେଶ କରିଛି ଏହି ଗୋଠ ଛଡ଼ା ହାତୀ। ଯୁଯୁମୁରା ବ୍ଲକର ଝାଙ୍କରପାଲି ପଞ୍ଚାୟତ ଅନ୍ତର୍ଗତ ଜାମତାଲ, ବେତରାପଡ଼ା ଓ ନୂଆ ବରଙ୍ଗାମାଲ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି କରିଥିବା ଅଭିଯୋଗ ହୋଇଛି। ଆପଣ ଦେଖିପାରୁଛନ୍ତି କିଭଳି ଜନବସତି ମୁହାଁ ହାତୀ, ଯାହାକୁ ନେଇ ଲୋକେ ଆତଙ୍କିତ। ସମ୍ବଲପୁରରେ ଏଭଳି ଆତଙ୍କିତ କରିଛି ଗୋଠ ଛଡ଼ା ଦନ୍ତା ହାତୀ ଏବଂ ଜମତାଲଠାରେ 55 ନମ୍ବର ଜାତୀୟ ରାଜପଥରେ ହାତୀଟି ଏଭଳି ଯାଉଛି, ଯାହାକୁ ନେଇ ଲୋକ ଆତଙ୍କିତ, କାରଣ ଜନବସତି ମୁହାଁ ହୋଇଛି ହାତୀ ଏବଂ ବ୍ୟାପକ କ୍ଷୟକ୍ଷତି ବି ଘଟାଇଛି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ଗୋଠ ଛଡ଼ା ଦନ୍ତା ହାତୀ ଏବେ କୋଉଠି, କ୍ଷୟକ୍ଷତି କଣ କରିଛି ହାତୀ ଏବଂ ଲୋକ ତ ଆତଙ୍କିତ ହେବା ସ୍ୱାଭାବିକ, ବନ ବିଭାଗ ଘଉଡ଼େଇବା ପାଇଁ କଣ ପ୍ରୟାସ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଧାନ ଫସଲ ବର୍ତ୍ତମାନ କ୍ଷେତରେ ବଢୁଛି, ବର୍ତ୍ତମାନ ଦନ୍ତା ହାତୀ ଏବେ ଫସଲ ମୁହାଁ ଧାନ କ୍ଷେତକୁ ଆସୁଛନ୍ତି ଧାନ ଖାଇବା ପାଇଁ ଏବଂ ଅନେକ ଯେତେବେଳେ ସାଧାରଣ ଧାନ ପାଚିଥାଏ ଅଧିକ ଆସିଥାନ୍ତି, କିନ୍ତୁ ବର୍ତ୍ତମାନ ସେ ଗୋଠଛଡ଼ା ଦନ୍ତା ହାତୀ ଜନବସତି ମଧ୍ୟ ପ୍ରବେଶ କରୁଛି। ଆପଣ ଦେଖୁଥିବେ ଲୋକମାନେ ସବୁରେ ଆତଙ୍କିତ ହେଉଛନ୍ତି, ତାକୁ ଘଉଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ହାତୀଟି ପୁଣି ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିକି ଜନବସତି ଅଞ୍ଚଳକୁ ପ୍ରବେଶ କରୁଛି। ଲୋକମାନେ ବିରୋଧ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ଟେକାପଥର ଫିଙ୍ଗୁଛନ୍ତି ଏବଂ ତାପରେ ହାତୀଟି ପୁଣି ଫେରି ଆସୁଛି, ପୁଣି ଯାଉଛି ଧାନ କ୍ଷେତ୍ର ଭିତରେ ପଶୁଛି ମଧ୍ୟ। ବର୍ତ୍ତମାନ ହାତୀ ପଶିଲା ମାନେ ଯୋଉ ଧାନ କ୍ଷେତ୍ର, ସେ ଧାନ କିଆର ଅବସ୍ଥା କଣ ହବ ସହଜରେ ଅନୁମେୟ। ବର୍ତ୍ତମାନ ଯୋଉ ଧାନ ବେଉଷଣ ସମସ୍ତ ଧାନ କିଆରି ଯୋଉ ରାସ୍ତା ଦେଇକି ବା ଯୋଉ କ୍ଷେତ ଦେଇକି ଧାନ ହାତୀ ପଶିବ, ଷଣ୍ଢ ବା ଗୋରୁ ପଶିଲେ ଚଳିବ, କିନ୍ତୁ ଯଦି ହାତୀ ପଶିଲା ସେ ଫସଲ ପୁରା ନଷ୍ଟ ହେଇଯିବ। ତେଣୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଧାନ ଫସଲ ବେଉଷଣ ଚାଲିଛି, ତେଣୁ ଚାଷୀମାନେ ଗାଁ ଲୋକମାନେ ଅଧିକ ଆତଙ୍କିତ ହେଇଥିଲେ। ତେବେ ଘଉଡାଘଉଡି କଲା ପରେ ବର୍ତ୍ତମାନ ହାତୀଟି ନିକଟସ୍ଥ ଜଙ୍ଗଲକୁ ପଳେଇ ଯାଇଛି, କିନ୍ତୁ ଏ ଆଶଙ୍କା ମଧ୍ୟ ରହିଛି ପୁଣି ହୁଏତ ପୁଣି ସେ ଜନବସତି ମୁହାଁ ହେଇପାରେ, ପୁଣି କ୍ଷେତକୁ ଆସିପାରେ। ଆଉ ଗୋଟେ ବଡ କାରଣ ହଉଛି ବର୍ତ୍ତମାନ ବିଭିନ୍ନ ଗାଁ ଗୁଡିକରେ କିଏ ଯଦି ଘରେ ଧାନ ରଖିଛି, ଉତ୍ପାଦିତ ଶସ୍ୟ ରଖିଛି ବା ମହୁଲ ରଖିଛି, ସେଥିପାଇଁ ମଧ୍ୟ ହାତୀମାନେ ଆକୃଷ୍ଟ ହେଇକି ଜନବସତି ମୁହାଁ ଅନେକ ସମୟ ହେଇଥାନ୍ତି, ଘର ଦ୍ୱାର ମଧ୍ୟ ଭାଙ୍ଗିଥାନ୍ତି, ଧାନ ଖାଇ ଦେଇଥାନ୍ତି, ଶୁଖିଲା ଧାନ ଘରେ ଯୋଉମାନେ ମହଜୁଦ ରଖିଥାନ୍ତି ଧାନ ଖାଇଥାନ୍ତି, ମହୁଲ ମଧ୍ୟ ଖାଇଥାନ୍ତି। ଏଇ ଦୁଇଟି ପ୍ରମୁଖ କାରଣ ହେଇଥାଏ ହାତୀମାନେ ଜଙ୍ଗଲରୁ ପୁଣି ଜନବସତି ମୁହାଁ ହବା ପଛରେ। ଏବଂ ତେବେ ଏଇ ଭିତରେ ଯେହେତୁ ସେମାନେ ଜଙ୍ଗଲ ଭିତରୁ ଗାଁ ଭିତରୁ ପଶୁଛନ୍ତି, ଧାନ କ୍ଷେତ
ଏବେ କୋଉ ଅଞ୍ଚଳରେ ସଞ୍ଜୟ ହାତୀ ଏବଂ ବନ ବିଭାଗ ଟିମ୍ କେମିତି ନଜର ରଖିଛି? ପୁରା ଟିମ୍ ହାତୀକୁ ଜଗିଛନ୍ତି କି ଏବଂ ଘଉଡ଼େଇବା ପାଇଁ ଜଙ୍ଗଲ ଆଡକୁ ଚେଷ୍ଟା କରାଯାଉଛି କି?
ହାତୀର ନିୟମ ଅନୁସାରେ ହାତୀର ଚଲାପଥକୁ ଟ୍ରାକିଂ କରାଯିବା କଥା। ହାତୀ କେତେବେଳେ ପାହାଡ ଉପରେ ରହୁଛି, କେତେବେଳେ ଜନବସତି ମୁହାଁ ହଉଛି ଏବଂ କେତେବେଳେ ରେଳ ଧାରଣା ପାଖାପାଖି ରହିଥିବା ରେଳ ଧାରଣା କ୍ରସ୍ କରୁଛି, କୋଠରେ ଅଛି ନା ଏକୁଟିଆ ଅଛି। ତେଣୁ ଏହା ତ ନିୟମିତ କରାଯିବା କଥା, କିନ୍ତୁ ଅନେକ ସମୟ ତାହା ହେଉନାହିଁ, ଯାହାଫଳରେ କି ହାତୀମାନେ ଯେତେବେଳେ ଟ୍ରେନରେ ମଧ୍ୟ ଦୁର୍ଘଟଣାର ଶିକାର ହଉଛନ୍ତି, ଜନବସତି ମୁହାଁ ହଉଛନ୍ତି। ତେବେ ଯଦି ହାତୀ ଜନବସତି ମୁହାଁ ହଉଛି, ସେତେବେଳେ ଜଙ୍ଗଲ କର୍ମଚାରୀ ମାନେ ସୀମିତ ଜଙ୍ଗଲ ବନ କର୍ମଚାରୀଙ୍କ ଭିତରେ ସେମାନେ ତାଙ୍କ ପାଖରେ ମଧ୍ୟ ସାଧନ ନାହିଁ ବା ହାତୀକୁ ସେମାନେ ଘଉଡେଇ ପାରିବେ। ତେଣୁ ଗାଁ ଲୋକଙ୍କ ସହଯୋଗରେ ସେମାନେ ଯେତେବେଳେ ବାଣ ଫୁଟେଇଥାନ୍ତି ବା ହାତୀକୁ ଘଉଡେଇବା ପାଇଁ ଚେଷ୍ଟା କରିଥାନ୍ତି। ବର୍ତ୍ତମାନ ସମୟରେ ଯଦି ହାତୀ ଫସଲ ଭିତରକୁ ପଶିବ, ଧାନ ଫସଲ ଭିତରକୁ ପଶିବ, ଧାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ବଡ କଥା ହଉଛି ବର୍ତ୍ତମାନ ଗାଁ ମୁହାଁ ହବା ବା ଜନବସତି ମୁହାଁ ହବା ପଛରେ ଗୋଟିଏ କାରଣ, ଦୁଇଟି କାରଣ ହେଇପାରେ। ଗୋଟେ ହଉଛି ଶୁଖିଲା ଧାନ ଖାଇବା ବା ଯଦି ମହୁଲ ଥାଏ, ମହୁଲର ବାସ୍ନା ବସ ସେମାନେ ଆକର୍ଷିତ ହେଇକି ଗାଁ ମୁହାଁ ହେଇଥାନ୍ତି। ସେ ବର୍ତ୍ତମାନ ହାତୀ ଆପଣ ପଚାରୁଥିଲେ, ହାତୀଟି ବର୍ତ୍ତମାନ ପୁଣି ନିକଟସ୍ଥ ଜଙ୍ଗଲକୁ ପଳେଇ ଯାଇଛି, ଜଙ୍ଗଲ ଭିତରେ ଅଛି। ଯେହେତୁ ହାତୀଟି କୋଠରେ ନାହିଁ, ଏକୁଟିଆ ରହୁଛି, ତେଣୁ ତା ଭିତରେ ଇରିଟେସନ ଅଧିକ ରହିଥାଏ।
ଯେହେତୁ ଗୋଠ ଛଡା ହେଇଛି ସେଥିପାଇଁ ଜନବସତି ମୁହାଁ ହଉଛି ଏବଂ ଗୋଠ ଛଡା ଦନ୍ତାକୁ ବି ଲୋକମାନେ ଅଧିକ ଆକୁ ନେଇକି ଆତଙ୍କିତ ହବା ସ୍ୱାଭାବିକ, କାରଣ ହାତୀ ମଣିଷ ଲଢେଇର ଚିତ୍ର ତ ସବୁବେଳେ ଆମେ ପ୍ରତ୍ୟେକ ସମୟରେ ଦେଖୁଛନ୍ତି, ତ ତାକୁ ନେଇ ଲୋକ ଆତଙ୍କିତ ହବା ସ୍ୱାଭାବିକ। ତା ଭିତରେ ହାତୀ କ୍ଷୟକ୍ଷତି କରିଥିବାର ଚିତ୍ର ବି ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କାମାକ୍ଷାନଗର ସହରରେ କାଉ ମଡ଼କ। ସହରର ବିଭିନ୍ନ ସ୍ଥାନରେ କାଉ ମରି ପଡ଼ିଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ 10ରୁ ଅଧିକ କାଉ ମରି ପଡ଼ିଥିବା ବେଳେ କୋର୍ଟ ପରିସରରେ ବି ପଡ଼ିଛି କାଉଙ୍କ ମୃତଦେହ। ଏନେଇ ଲୋକଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ପ୍ରାଣୀ ବିଭାଗର ଟିମ୍ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଓ କୋର୍ଟ ପରିସରରେ ପହଞ୍ଚି ମୃତ କାଉଗୁଡ଼ିକର ମୃତଦେହ ଜବତ କରିବା ସହ ଅଧିକ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ହଠାତ୍ କେଉଁ କାରଣରୁ ଏତେ ସଂଖ୍ୟକ କାଉଙ୍କର ମୃତ୍ୟୁ ହେଲା ତାହାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନି।
ପରିସରରେ 8-10ଟି କାଉ ବି ମରିକି ପଡ଼ିଛନ୍ତି। କୋର୍ଟ ପରିସରରେ ମଧ୍ୟ କେତୋଟି କାଉ 4-5ଟି ବି ମରିକି ପଡ଼ିଛନ୍ତି। ଲାଗୁଛି ଯେମିତି କାଉ ମଡ଼କ ପଡ଼ିଲା ଭଳିଆ ଲାଗୁଛି।
ବାର୍ଡ ଫ୍ଲୁ କି କ'ଣ ହେଲା, ତାକୁ ଟିକେ ତଦନ୍ତ କରାଗଲେ କିଛି ଜନସାଧାରଣ ସନ୍ତୁଷ୍ଟ ହେବେ। ଆଉ
କୋର୍ଟ ପାଖରେ ଦେଖିଲି 10-15 ଖଣ୍ଡେ କାଉ ମରି ପଡ଼ିଛି ସକାଳୁ ସକାଳୁ। ସେଠୁ ବି ବ୍ଲକକୁ ଆସିଥିଲି, ବ୍ଲକରେ ଦେଖିଲି 10, 20, 25 ଖଣ୍ଡେ କାଉ ମରି ପଡ଼ିଛନ୍ତି। ତେଣୁ ବର୍ତ୍ତମାନ ଏଇଟା ବି ମୁଁ କେବେ ଦେଖିନି, ଏତେ ଏକକାଳୀନ ଏତେ କାଉ ମରିବାରେ ବି କେବେ ମୁଁ ଦେଖିନଥିଲି। ତେଣୁ ମୁଁ ବି ଚିନ୍ତାଧାରା କରୁଛି ମରିବାର କିଛି ଗୋଟେ କାରଣ ଅଛି, ହୁଏତ ଏବେ କିଛି ରୋଗ ହେଇପାରେ, ବାର୍ଡ ଫ୍ଲୁ ଭଳିଆ କିଛି ରୋଗ ହେଇପାରେ ଥାଇପାରେ। ତେଣୁ ବର୍ତ୍ତମାନ ଆମେ ବି ଚାହୁଁଛୁ ଏଟାକୁ ପ୍ରଶାସନ ଟିକେ ଦୂରଦୃଷ୍ଟି ଦେଇ ଦେଖିବୁ ଯେ କ'ଣ ଏସବୁ ଜିନିଷ କାହିଁକି ଏଭଳିଆ ଘଟୁଛି ବୋଲି। ତେଣୁ ଆମର ତୁରନ୍ତ ପ୍ରଶାସନକୁ ଅନୁରୋଧ ଯେ ଏଇ ୟା ଉପରେ କିଛି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତ କାହିଁକି ଏତେ ସଂଖ୍ୟାରେ କାଉ ମଡ଼କ ହେଉଛି, କାଉ ମରୁଛନ୍ତି।
ଏଇଟା ତ ମୁଁ ବର୍ତ୍ତମାନ ତ ଦେଖିଲି, ତାର ଏଠି ଟିକେ ଖଣ୍ଡିଆ ହେଇଛି। ଆଉ ମୁଁ ସାମ୍ପୁଲଟା ପଠଉଛି, ଆସିଲା ପରେ ରିପୋର୍ଟ ଆପଣ ଜଣେଇବେ।
କ'ଣ ଅନୁମାନ କରୁଛନ୍ତି?
ନାଇଁ, କିନ୍ତୁ ଅନୁମାନ କରିହେବନି, ଟେଷ୍ଟ ପରେ ଯାହା ଜଣେଇବେ ଆପଣଙ୍କୁ।
ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରୁ ଚୋରି ସହ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ ପୁରୁଣା ପୋଷ୍ଟ ଅଫିସ ଲାଇନ୍ରେ ଥିବା ଏକ ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରେ ଘଟିଛି ଏହି ଅଘଟଣ। ବିଳମ୍ବିତ ରାତିରେ ସେଣ୍ଟରରୁ ଚୋରି କରିବା ପରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଏହାସହ କାଚ କବାଟରେ ଧମକ ଦେଇ ଯାଇଛନ୍ତି ଦୁର୍ବୃତ୍ତ। ସକାଳେ ସ୍ଥାନୀୟ ଲୋକ ନିଆଁ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ଛତ୍ରପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ଗାଁକୁ ନାହିଁ ପକ୍କା ରାସ୍ତା ସୁବିଧା। ଜ୍ୱରରେ ପୀଡ଼ିତ ରୋଗୀଙ୍କୁ ଗାଁଠାରୁ 2 କିଲୋମିଟର ଦୂର ଭାରରେ ବୋହି ଡାକ୍ତରଖାନା ନେଲେ ଲୋକେ। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ପଞ୍ଚାୟତରେ। ରୋଗୀ କୁମ ଜାନିଙ୍କର ପତ୍ନୀ ବା କୁମ ଜାନିଙ୍କର ପତ୍ନୀ ବିଙ୍ଗାଇ ଜାନି ହେଉଛନ୍ତି ରୋଗୀ। ଗତ କିଛି ଦିନ ହେଲା ସେ ଜ୍ୱରରେ ପୀଡ଼ିତ ଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଡାକ୍ତରଖାନା ନେବାକୁ ପଡ଼ିଥିଲା ଏଭଳି ଅବସ୍ଥାରେ। 108 ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରାଯାଇଥିଲା। ଗାଁକୁ ନିତିଦିନିଆ ଯାତାୟାତ ପାଇଁ ପକ୍କା ରାସ୍ତା ସୁବିଧା ନଥିବାରୁ ଗାଁଠାରୁ 2 କିଲୋମିଟର ଦୂର ଡଲିମାଳ ଗାଁ ଛକ ଯାଏ ଏକ ଖଟିଆ ଭାରରେ 4 ଜଣ ଯୁବକ ତାଙ୍କୁ ବୋହି ନେଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଦଶମନ୍ତପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ରାସ୍ତା ସୁବିଧା ନଥିବାରୁ ଗର୍ଭବତୀ ଓ ରୋଗୀମାନଙ୍କୁ ଭାରରେ ବୋହି ଡାକ୍ତରଖାନା ନେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 3 ଘଣ୍ଟା ଧରି ନାକେଦମ କଲା ମାଙ୍କଡ଼। ବିଦ୍ୟୁତ୍ ଖୁଣ୍ଟରେ ବସି ରହିଲା। ମାଙ୍କଡ଼କୁ ଧରିବାକୁ ନାକେଦମ ହେଲେ କର୍ମଚାରୀ। ଚୌଦ୍ୱାର କଳିଙ୍ଗ ଛକରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ମାଙ୍କଡ଼ଟି ଚଢ଼ି ଯାଇଥିଲା। ଲୋକେ ଏହାକୁ ଦେଖି ବିଦ୍ୟୁତ୍ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ପାଖାପାଖି 3 ଘଣ୍ଟା ଧରି ମାଙ୍କଡ଼ଟି ସମସ୍ତଙ୍କୁ ହଇରାଣ କରିବା ପରେ ଶେଷରେ ଉଦ୍ଧାର ହୋଇଥିଲା। ମାଙ୍କଡ଼ର ଏଭଳି କାରନାମା ଦେଖିବାକୁ ଲୋକଙ୍କର ବେଶ୍ ଭିଡ଼ ବି ଦେଖିବାକୁ ମିଳିଥିଲା।
ମାଙ୍କଡ଼ଟି ହଠାତ୍ ଗଛ ଉପରେ ଡେଉଁଥିଲା, ସେ ଇଲେକ୍ଟ୍ରିକ ପୋଲ ଉପରେ ଚଢିକିରି ଉପରକୁ ପୁରା ପଳେଇଲା। ପଳେଇଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆମେ କରେଣ୍ଟ କାଟିଦେଲୁ। ସେଟା ପୁରା 2-3 ଘଣ୍ଟା ଖଣ୍ଡେ ରହିଲା, ଉପରେ ବସିକି ରହିଲା, ଆଉ ଓହ୍ଲେଇଲାନି। ଯେତେ ଚେଷ୍ଟା କଲେ ବି ଜମା ଓହ୍ଲେଇଲାନି। ତାପରେ ଲୋକ ଟିକେ ଜାମ୍ ହବାରୁ ଆଇସି ସାର୍ ଆସିଥିଲେ, ଲୋକଙ୍କୁ ଟିକେ ଏଠି କ୍ରାଉଡ ଭାଙ୍ଗିଥିଲେ। ତାପରେ ଫାୟାର ବାଲାଙ୍କୁ ଡାକିଥିଲୁ, ଫାୟାର ବାଲା ଆସି ତାଙ୍କର ଚେଷ୍ଟା କରିଥିଲେ। ବହୁତ ସମୟ ଚେଷ୍ଟା ହେଲା ପରେ ସେ ମାଙ୍କଡ଼ଟି ତଳକୁ ଆସିଲା। ତଳକୁ ଆସିଲା ପରେ ବର୍ତ୍ତମାନ ସୁସ୍ଥ ସୁରକ୍ଷିତ ଅଛି, କିଛି ତାର ପ୍ରୋବ୍ଲେମ ନାହିଁ, ଭଲ ଅଛି।
ଥମୁନି ସାର ଯନ୍ତ୍ରଣା। ସାର ପାଇଁ ରାତି ଅଧରୁ ଚାଷୀଙ୍କ ଲମ୍ବା ଲାଇନ୍। ସେବା ସମବାୟ କାର୍ଯ୍ୟାଳୟ ବାହାରେ ଅପେକ୍ଷା କରି ରହିଛନ୍ତି ଶତାଧିକ ଚାଷୀ। ଯିଏ ଯାହା ପାରିଲା ରଖି ଲମ୍ବା ଲାଇନ୍ ଲଗାଇଛନ୍ତି। ଛତା, ଜୋତା, ଅଖା, ପାଲ, ବ୍ୟାଗ୍, ପନିପରିବା ଭଳି ଜିନିଷ ରଖି ଲାଇନ୍ରେ ଅପେକ୍ଷା କରି ରହିଛନ୍ତି ଶହ ଶହ ଚାଷୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରୁ ସାମ୍ନାକୁ ଆସିଛି ଏଭଳି ଚିତ୍ର।
ରୋଇବାର ତ ଲେଟ୍ ହେଲାଣି, ଏମିତିରେ ପିଡ଼ିଆ ମିଳିବନି, ଧାନ ଆଉ କ'ଣ ହବ? ଜଗି ଜଗି 4ଟା ରାତିରୁ ଆସିକି ଜଗିଛୁ ଏଠି ସମସ୍ତେ, ଆଉ କ'ଣ କରିବୁ?
କୋଉଠି ମଧ୍ୟ ପିଡ଼ିଆ ମିଳୁନି?
ନା, କୋଉଠି ବି ମିଳୁନି। ଯୋଉଠି ମିଳୁଛି ବ୍ଲାକ୍ରେ ମିଳୁଛି। 900 ଟଙ୍କା, 800 ଟଙ୍କା ଦେଇକି କିଏ କୋଉଠୁ ଆଣିବ?
ଏତେ ଯୋଉ ଲୋକ ଅଛନ୍ତି, ଆପଣଙ୍କୁ ପିଡ଼ିଆ ମିଳିବ ବୋଲି ଭାବୁଛନ୍ତି?
ବିଶ୍ୱାସ କରି ଆସିଛୁ, ମିଲେ ମିଲେ, ନହେଲେ ନାହିଁ। ଆଉ କ'ଣ କରିବା?
ପାଖାପାଖି କେତେ ଲୋକ ଥିବେ ପ୍ରାୟ?
ପାଖାପାଖି 700 ଲୋକ ଥିବେ, 700 ଲୋକ ଥିବେ।
ଆଜ୍ଞା, ଚାଷୀକି କେବେ ସାର ମିଳିବ? ଲୋକ କଦର୍ଯ୍ୟ ହେଇଗଲାଣି। ବର୍ଷା ନଥିବାକୁ ଯାହା ଟିକେ ଟିକେ ଅଛି, ଆମକୁ ପିଡ଼ିଆ ଖତ ଭାତ କିଛି ହଉନି। କଣ କରୁ ଆମେ? ଏବେ 3 4ଟା ରାତିରୁ ଏଇ ଜଗିକି ଧାଡ଼ିକି ବସିଛୁ। କେହି ଆମକୁ ଆସିବାକୁ ନାହିଁ, କିଏ ପଚାରିବାକୁ ନାହିଁ। କଣ ଆମେ କରିପାରୁ? କଣ ଏଇଠି ନାଗିବୁ? ଏ ଛକ ପ୍ରବଳ ହେଇଯାଇଛୁ ଆମେ।
କେତେ ଲୋକ ପାଖାପାଖି?
ହଁ, ତମେ ଆପଣ ଆସି ଦେଖନ୍ତୁ କେତିକି ଲୋକ ଜମା ହେଇଛନ୍ତି, କେତିକି ଲୋକ ଧାଡ଼ିରେ କଖା ଥୋଇକି କିନ୍ତୁ ବସି ଦରସ୍ତ ହଉଛନ୍ତି।
ଏବେ 8 ଦିନ ହେଲାଣି ପିଡ଼ିଆ ଆସିଲାଣି, ପିଡ଼ିଆ ଆସିଲାଣି, 450 ବସ୍ତା ଆସିଲି କହୁଛନ୍ତି।
ବରଂ ମୁଁ ଦେଖିନି, ଏ ଗାଡି ଭିତରେ ବସିଛି, ଲୋକ ଦେଖିଛନ୍ତି, କହିଛନ୍ତି ଯେ 450 ବସ୍ତା ଅଛି, ଦି ଗାଡି ଅଛି ଓହ୍ଲିଲା। ବରଂ ଆମକୁ ପିଡ଼ିଆ ମିଳୁନି। 4 ଦିନ ହେଲା ମୁଁ ଲମ୍ବର ଲଗେଇଛି ଏଇଠିକି, ଆଉ ମୋର କିଛି କାମ ନାହିଁ, କେବଳ ଏ କାମ ଆଗା। ମତେ ଖାଇବାକୁ ମିଳୁ ବା ନ ମିଳୁ, ଜମି ପାଇଁ ବୋଲିକିରି ଆଜି ଶୋଷ ଭୋକରେ ଆସିକିରି ଜଗିଛୁ। ଆମେ କୋଉଠୁ ଆଣିବୁ? ଏ ଚାଷୀରେ ଯଦି ଦି ପଇସା ନ ହବ, ତେବେ ହେଲେ ଭୋକ ଶୋଷରେ ମରିବା କଥା।
ଆନନ୍ଦପୁର ଧୋକୋଠା ନିକଟରେ ଅଘଟଣ। ରାସ୍ତାରେ ଯାଉଥିବା ବେଳେ ଜଣେ ଛାତ୍ରୀଙ୍କୁ ଧକ୍କା ଦେଲା କାର୍। ଗୁରୁତର ଛାତ୍ରୀ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି। ଏନେଇ NH 20 ଅବରୋଧ କରିଛନ୍ତି ଧକୋଠୁଆ କଲେଜର ଛାତ୍ରଛାତ୍ରୀ। ରାସ୍ତାର ଉଭୟ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମା ସମଲେଇଙ୍କ ଅନ୍ନଭୋଗ ଓ ପ୍ରସାଦ। ଏଥିପାଇଁ ଚାଉଳ ଯୋଗାଇ ଦେବେ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ଚାଷୀ। ଦୁଇଟି କୃଷି ଉତ୍ପାଦନ ସଂଘ ବିନା ସାର ଓ କୀଟନାଶକରେ ଦେଶୀ କିସମର ଧାନ ଚାଷ କରି ମା ସମଲେଇଙ୍କ ମନ୍ଦିରକୁ ଯୋଗାଇ ଦେବେ। ଏଥିପାଇଁ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ସହ ଚୂଡ଼ାନ୍ତ ଆଲୋଚନା ହୋଇଛି।
ଅହୋଭାଗ୍ୟ ଯେ ଆଜ୍ଞା ମାନେ ଆମକୁ କେନ୍ତା କରି ମନେ ପକାଲେ, ସେଟା ବୋଧେ ମାଙ୍କର ହିଁ ଆଶୀର୍ବାଦ। ଆଉ ଆମକୁ ଡକରା ହେଲା ଯେ ମାଙ୍କର ଉଦ୍ଦେଶ୍ୟରେ ଯେନ୍ ଭୋଗ, ଯେନ୍ ପ୍ରତିଦିନ ଯେନ୍ ଚାଉଳ ଏଇଟା ହଉଛି, ଆମକୁ ସେଟା ଆଦେଶ ମିଳିଲା। ଦୈନିକ 25 କୁଇଣ୍ଟାଲ ଆଧାରରେ ଆମେ ତ 50 ଏକରରୁ ଉର୍ଦ୍ଧ୍ୱ ଆମକୁ କରବାର୍କେ ପଡ଼ବା। ଆଉ ସେତ୍କି ଚାଷୀ ଆମେ ଯଦି ଏକଡ଼େ ଏକଡ଼େ ବି କର୍ମୁ ବୋଇଲେ ସେତ୍କି ଚାଷୀ ଆମର ପାଖେ ଅଛୁ, ଏକଡ଼େ 2 ଏକର ଲେଖା ଯଦି କର୍ମୁ।
ଆସନ୍ତା ଜାନୁଆରୀ ମାସରୁ ଚାଉଳ ଯୋଗାଣ କରିବାକୁ ନିଷ୍ପତ୍ତି ହୋଇଛି। ସୂଚନା ଅନୁସାରେ ସମଲେଇ ମନ୍ଦିରରେ ଦୈନିକ 50 କେଜି ଚାଉଳ ଆବଶ୍ୟକ ରହିଛି। ଏଥିପାଇଁ ପ୍ରାୟ 50 ଏକର ଜମିରେ ଜୈବିକ ପଦ୍ଧତିରେ ଚାଷ କରାଯିବ। ଖରିଫ ଧାନ ଉତ୍ପାଦନ ପରେ ଜାନୁଆରୀ ମାସରୁ ଚାଉଳ ଆସିବ।
ଜାନୁଆରୀ ବେଳକୁ ଆମକୁ ଚାଉଳ ଯୋଗାଣ ଆରମ୍ଭ ହୋଇଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସ୍ୱତନ୍ତ୍ର ଚାଉଳ ମାଙ୍କ ମନ୍ଦିର ଉଦ୍ଦେଶ୍ୟରେ ସେମାନେ ପ୍ରସ୍ତୁତ କରିବେ ଏବଂ ତାକୁ ମନ୍ଦିରର ବ୍ୟବହାର ପାଇଁ ଯୋଗାଇ ଦେବେ।
ରାଜ୍ୟରେ ଆଗାମୀ 3 ଦିନ ଯାଏଁ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷାକୁ ନେଇ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଭଳି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ଆସନ୍ତାକାଲି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ସେପଟେ କେନ୍ଦ୍ରାପଡ଼ାର ରାଜନଗରରେ ସର୍ବାଧିକ 93 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ତିନି ତିନୋଟି ପଦକ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଢେଙ୍କାନାଳର ସୁନାପୁଅ ବିଭାସିନ୍ଧୁ ବାରିକ। ଲକ୍ଷ୍ନୌରେ ଆୟୋଜିତ ଅଣ୍ଡର-19 ଡବଲ୍ସରେ ଗୋଲ୍ଡ, ଅଣ୍ଡର-19 ସିଙ୍ଗଲ୍ସରେ ସିଲଭର ଏବଂ ୟୁଥ୍ ଅଣ୍ଡର-21 ଡବଲ୍ସରେ ବ୍ରୋଞ୍ଜ ପଦକ ଜିତିଛନ୍ତି ବିଭାସିନ୍ଧୁ। ଏହାସହ ପୂର୍ବରୁ ଉଗାଣ୍ଡାର କମ୍ପାଲାରେ ଆୟୋଜିତ ଆନ୍ତର୍ଜାତିକ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ବି ହାସଲ କରିଛନ୍ତି ବିଭାସିନ୍ଧୁ। ଏନେଇ ପୁରା ଜିଲ୍ଲା ତଥା ପରିବାରରେ ଖୁସିର ଲହରୀ ଖେଳିଯାଇଛି। 9 ବର୍ଷ ବୟସରୁ ବିଭାସିନ୍ଧୁ ସେରେବ୍ରାଲ ପାଲିସି ରୋଗରେ ପୀଡ଼ିତ ଥିଲେ। ଏହା ସତ୍ତ୍ୱେ ଖେଳ ପ୍ରତି ତାଙ୍କ ନିଶା ତାଙ୍କୁ ସଫଳତା ପରେ ସଫଳତା ଦେଇ ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ରିସେଣ୍ଟଲି ଯାଇଥିଲି, ନ୍ୟାସନାଲ୍ ଯାଇଥିଲି, ଲକ୍ଷ୍ନୌରେ ସେଇଟା ହେଉଥିଲା। ସେଠିକାରେ ମୁଁ ଗୋଲ୍ଡ ଜିତିଛି, ସିଲଭର ଜିତିଛି, ବ୍ରୋଞ୍ଜ ଜିତିଛି। ଅଣ୍ଡର 19 ଡବଲ୍ସରେ ଗୋଲ୍ଡ ଜିତିଛି, ଅଣ୍ଡର 19 ସିଙ୍ଗଲ୍ସରେ ସିଲଭର ଜିତିଛି, ଆଉ ଆମର ୟୁଥ୍ରେ ବ୍ରୋଞ୍ଜ ଜିତିଛି ସେଠି। ଆଉ ତା ଆଗରୁ ବି ଯାଇଥିଲି ଉଗାଣ୍ଡା, ସେଠି ବି ସିନିୟର କ୍ୟାଟେଗୋରୀ ଡବଲ୍ସରେ ବ୍ରୋଞ୍ଜ ଜିତିକି ଆସିଥିଲି।
ଖୁସି ଅନୁଭବ ହେଉଛି?
ବହୁତ ଖୁସି ତ ଅଛି, ଯେହେତୁ ଓଡ଼ିଶା ପାଇଁ ଗୋଲ୍ଡ ଆଉ ସିଲଭର, ବ୍ରୋଞ୍ଜ ଅନାସ। ମୁଁ ଏବେ ବହୁତ ଖୁସି ଅଛି। ମୋର ଆଗକୁ ଲକ୍ଷ୍ୟ ଅଛି ଯେ ମୋର ସିଲେକ୍ସନ୍ ହେଇଯାଉ ଆମର ୟୁଥ୍ ଏସିଆନରେ, ଆଉ ମୋର ୱାର୍ଲଡ ଚାମ୍ପିଅନସିପ୍ ବି ଖେଳିବାର ଅଛି ଆଗକୁ, ଆଉ ପାରାଅଲିମ୍ପିକ୍ ବି ଖେଳିବାର ଅଛି। ସେତିକି ମୋର ସ୍ୱପ୍ନ ଅଛି ଆଗକୁ। ଆଶା ତ ବହୁତ ଅଛି, ଆଉ ଯେପର୍ଯ୍ୟନ୍ତ ଟ୍ରେନିଂ କରି ଚାଲିଛି ସେପର୍ଯ୍ୟନ୍ତ ଆଗକୁ ବଢ଼ି ଚାଲିଥିବି।
ନ୍ୟାସନାଲରେ ଯାହା ହଉ ବଡ଼ ସଫଳତା ଆଣିଛି, ଓଡ଼ିଶା ପାଇଁ ଗୌରବ, ଢେଙ୍କାନାଳ ପାଇଁ ବି ଏଇଟା ଗୌରବ। ଯାଉ ଧନ୍ୟବାଦ ଆମର ଓଡ଼ିଶା ସରକାରଙ୍କୁ, କାହିଁକି ସେ ବହୁତ ସରକାର ବହୁତ ବି ସପୋର୍ଟ କରୁଛନ୍ତି। ଯେତେବେଳେ ଖେଳିବାକୁ ଯାଉଛି ସରକାର ବି ସୁବିଧା କିଛି କରୁଛନ୍ତି। ଆଉ
ୟା ପୂର୍ବରୁ ଇଣ୍ଟରନ୍ୟାସନାଲ ବ୍ରୋଞ୍ଜ ବି ପାଇଥିଲେ।
ହଁ, ଆଉ ଉଗାଣ୍ଡା ଯାଇଥିଲା ସେ, ସେକେଣ୍ଡ ଟାଇମ୍ ଉଗାଣ୍ଡା ଯୋଉ ଗଲା ବ୍ରୋଞ୍ଜ ପଦକ ହାସଲ କରୁଛି।
କୋରାପୁଟ ଜୟପୁରରେ ବିରଳ ସାପ। ଆଜି ସକାଳେ ସ୍ଥାନୀୟ ଗୌଡ଼ସାହିର ଜଣେ ବ୍ୟକ୍ତିଙ୍କ ଗାଧୁଆ ଘର ଭିତରେ ଗୋଟିଏ ବିରଳ ସାପ ଦେଖିବାକୁ ମିଳିଥିଲା। ପରେ ରେସ୍କ୍ୟୁ ଟିମ୍କୁ ଡାକି ଉଦ୍ଧାର କରାଯାଇଥିଲା। ଏହି ସାପଟି ଅର୍ନେଟ୍ ଫ୍ଲାଇଂ ସ୍ନେକ୍ ବା ଉଡ଼ନ୍ତା ଚିତି ସାପ ବୋଲି ଚିହ୍ନଟ କରିଛନ୍ତି ସାପ ବିଶେଷଜ୍ଞ। ସାପଟିକୁ ସୁରକ୍ଷିତ ଉଦ୍ଧାର ପରେ ଏହାକୁ ଜୟପୁର ବନଖଣ୍ଡର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ବିରଳ ପ୍ରଜାତିର ସାପ ଅର୍ନେଟ୍ ଫ୍ଲାଇଂ ସ୍ନେକ୍। ବିରଳ ମାନେ ଜୟପୁରରେ ଫାର୍ଷ୍ଟ ଟାଇମ୍ ଦେଖାଯାଇଛି, ସେଥିପାଇଁ ବିରଳ। ଅଦରୱାଇଜ ସାପ କମନଲି ଦେଖାଯାଏ। ଜୟପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ରେକର୍ଡ ହେଇଛି। ପ୍ରଥମ ଥର ପାଇଁ ଯେହେତୁ ଏ ସାପଟା ଦେଖାଯାଇଛି, ହେଉଛି ଅର୍ନେଟ୍ ଫ୍ଲାଇଂ ସ୍ନେକ୍, ଯାହାକି ଉଡ଼ନ୍ତା ସାପ ବୋଲି ଓଡ଼ିଆରେ କହନ୍ତି, ଉଡ଼ନ୍ତା ଚିତି ସାପ ବୋଲି ବହୁତ ଜାଗାରେ କହନ୍ତି। ଯେହେତୁ ଆର ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ରଙ୍ଗ ବିରଙ୍ଗ ଚିତ୍ର ଅଛି, ଚିତ୍ରକୁ ଦେଖିକି ଲୋକ ଚିତି ସାପ କହିଦିଅନ୍ତି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦଡିହା ଗାଁରେ ଅଘଟଣ। ସ୍ତ୍ରୀକୁ ଠେଙ୍ଗାରେ ପିଟି ମାରିଦେଲା ସ୍ୱାମୀ। ଘରେ 3 ଦିନ ପଡ଼ି ରହିଲା ମୃତଦେହ। ମୃତକ ହେଲେ ମିଲି ମୁଣ୍ଡା। 3 ଦିନ ପରେ ମୃତଦେହ ଜବତ କରିବା ସହ ମୃତକଙ୍କ ସ୍ୱାମୀ ବାବୁଲା ମୁଣ୍ଡାକୁ ଗିରଫ କରିଛି ପୋଲିସ। ଗତ 13 ତାରିଖରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ଏଭଳି ଅଘଟଣ ଘଟିଥିବା ସୂଚନା ଦେଇଛି ପୋଲିସ। ଦିନରେ ଘୁଷୁରୀ ଚରାଉଥିଲେ, ରାତିରେ ଲୁଟ୍ କରୁଥିଲେ। ଏଭଳି ତିନିଜଣିଆ ଲୁଟେରା ଗ୍ୟାଙ୍ଗକୁ ଧରିଛି ପୋଲିସ। ଏମାନେ କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ। ଗତ ଅଗଷ୍ଟ ମାସରେ କଟକ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଏକ ଲୁଟ୍ ଘଟଣାରେ ପୋଲିସକୁ ମିଳିଥିଲା ଏହି ଗ୍ୟାଙ୍ଗ ସମ୍ପର୍କରେ ସୁରାଗ। ଏହାପରେ ବିଭିନ୍ନ ସ୍ଥାନରେ ଚଢ଼ଉ ପରେ ଧରାପଡ଼ିଛନ୍ତି ଘୁଷୁରୀ ଚରାଳି ଚୋର। ଅଭିଯୁକ୍ତଙ୍କ ପାଖରୁ 80 ଗ୍ରାମ ସୁନା ଅଳଙ୍କାର, 70 ଗ୍ରାମ ରୂପା ଏବଂ 20,000 ଟଙ୍କା ଜବତ ହୋଇଛି।
ଯେଉଁମାନେ କି ବାବୁନା ଦାସ, ଧୁସା ଦାସ, ବିଲେଇ ଆଲିଆସ ବିଦେଶୀ ଆଲିଆସ ଗୌରାଙ୍ଗ ଦାସ, ଏ ସମସ୍ତଙ୍କର ଘର ଏମାନଙ୍କର କେନ୍ଦ୍ରାପଡ଼ାର। ଏମାନେ ଗୋଟେ ସମ୍ପ୍ରଦାୟର ବ୍ୟକ୍ତି ଥାନ୍ତି ଏବଂ ଏମାନେ ବିଭିନ୍ନ ସମୟରେ ଘୁଷୁରୀ ଚରେଇବା ବାହାନାରେ ବିଭିନ୍ନ ଏରିଆକୁ ଆସିଥାନ୍ତି ଏବଂ ଗାଁରେ ଯେତେବେଳେ ଘୁଷୁରୀ ଚରଉଥାନ୍ତି, ସେ ସମୟରେ ବିଭିନ୍ନ ଜାଗାରେ କେଉଁ ଘର ସେମାନେ ଅଛନ୍ତି ଟାର୍ଗେଟ କରିଥାନ୍ତି ଏବଂ ସେ ଘରକୁ ଦେଖିଥାନ୍ତି। ଯେଉଁ ଘର ପ୍ରାୟତଃ ବନ୍ଦ ଥାଏ, ସେ ଘରେ ସେମାନେ ପଶିକି କବାଟ ଭାଙ୍ଗି ଏବଂ ତାଙ୍କର ମୂଲ୍ୟବାନ ସାମଗ୍ରୀ ଘର ଲୋକଙ୍କର ଲୁଟ ନେଇଥାନ୍ତି। ଏପରି ଭାବରେ 3 ଜଣ ଲୋକ ଏଇ କେସ୍ର ସମ୍ପୃକ୍ତି ଅନୁସାରେ ସେମାନଙ୍କୁ ଆମେ ଗିରଫ କରିଛୁ ଏବଂ ସେମାନଙ୍କ ପାଖରୁ ପ୍ରାୟ 80 ଗ୍ରାମ ସୁନା ଅଳଙ୍କାର ଏବଂ 70 ଗ୍ରାମ ରୂପା ଅଳଙ୍କାର ଏବଂ 20,000 ନଗଦ କ୍ୟାସ୍ ଜବତ କରାହେଇଛି।
ଉତ୍ତରାଖଣ୍ଡରେ ପୁଣି ଜଳ ପ୍ରଳୟ। ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଭାସୁଛି ଡେରାଡୁନ୍ ସହର। ବହୁ ସ୍ଥାନରେ ସହର ଭିତରେ ପାଣି ପଶିଛି। ପ୍ରକୃତି ବାରମ୍ବାର ଦାଉ ସାଧି ଚାଲିଥିବାରୁ ସେଠି ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ଚନ୍ଦ୍ରଭାଗା ନଦୀରେ ପ୍ରବଳ ବନ୍ୟା ଆସିଛି। ବହୁ ମନ୍ଦିର, ଦୋକାନ, ଘର ବୁଡ଼ାଇବା ସହ ଭସାଇ ନେଇଛି। ବାଦଲଫଟା ବର୍ଷାରେ ବାରମ୍ବାର ବେହାଲ ହେଉଛି ଉତ୍ତରାଖଣ୍ଡ। ଋଷିକେଶ ମଧ୍ୟ ଖୁବ୍ ପ୍ରଭାବିତ ହୋଇଛି। ଆଉ ଗୋଟିଏ ଦିନ ପାଇଁ ବଢ଼ିଲା IT return filing ଅବଧି। 2025-26 ଆର୍ଥିକ ବର୍ଷ ପାଇଁ ବଢ଼ିଲା ରିଟର୍ଣ୍ଣ ଫାଇଲିଂ ଅବଧି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ବା ସିବିଡିଟି ପକ୍ଷରୁ ମିଳିଛି ସୂଚନା। ପୂର୍ବରୁ ସେପ୍ଟେମ୍ବର 15 ଯାଏଁ ବୃଦ୍ଧି ହୋଇଥିଲା ଅବଧି। 15 ତାରିଖ ରାତି 12ରୁ 16 ରାତି 2ଟା 30 ଯାଏଁ ପୋର୍ଟାଲ ଖୋଲା ରହିବ। ଏହି ସମୟ ମଧ୍ୟରେ ରିଟର୍ଣ୍ଣ ଫାଇଲ୍ କରିପାରିବେ ଲୋକେ। ରିଲ୍ସ ନାଁରେ ସଡ଼କ ସୁରକ୍ଷା ନିୟମର ଉଲ୍ଲଂଘନ କଲେ ହେବ ଆକ୍ସନ। ଏହା ଉପରେ ବିଶେଷ ନଜର ରଖାଯିବ। ଏଭଳି କିଛି ବିପଦପୂର୍ଣ୍ଣ ଗାଡ଼ି ଚାଳନା ବିଷୟକୁ ଗମ୍ଭୀରତାର ସହ ନେଇ ମୋଟରଯାନ ଆଇନ ଅନୁଯାୟୀ ଗାଡ଼ିକୁ ଜବତ କରିଛି ପରିବହନ ବିଭାଗ। ଖୋର୍ଦ୍ଧା ଜିଲ୍ଲା ହଳଦିଆର ଏକ ସ୍କୁଲ ସାମ୍ନାରେ ଚଳନ୍ତା ଚାରିଚକିଆ ଗାଡ଼ିରେ ଡ୍ରାଇଭର ଷ୍ଟିୟରିଂ ଛାଡ଼ି ରିଲ୍ସ କରୁଥିଲେ। ଜରିମାନା ସହ ଡ୍ରାଇଭିଂ ଲାଇସେନ୍ସ ଓ ପଞ୍ଜୀକରଣ ସାର୍ଟିଫିକେଟ୍ ସସ୍ପେଣ୍ଡ କରାଯାଇଛି। ସେହିଭଳି ଭୁବନେଶ୍ୱରରେ ଏକ ବାଇକ୍ରେ ଯୁବକ ଯୁବତୀ ବିପଦପୂର୍ଣ୍ଣ ଗାଡ଼ି ଚଳାଉଥିବା ଭିଡିଓ ଭାଇରାଲ ହେବା ପରେ ଆରଟିଓ ଗାଡ଼ି ଅଟକ ରଖିଛନ୍ତି। ଫାଇନ୍ କାଟିବା ସହ ଡିଏଲ୍ ସସ୍ପେଣ୍ଡ କରାଯାଇଛି। ନିୟମ ଉଲ୍ଲଂଘନ କରି ବିପଦପୂର୍ଣ୍ଣ ରିଲ୍ସ ଉପରେ ନିୟନ୍ତ୍ରଣ ପାଇଁ ରାଜରାସ୍ତାରେ ଏନଫୋର୍ସମେଣ୍ଟ ସହ ସୋସିଆଲ ମିଡିଆରେ ଏଭଳି ଘଟଣା ଉପରେ ଦୃଷ୍ଟି ରଖିବାକୁ ବାଣିଜ୍ୟ ଓ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ଓଡ଼ିଆ ଭାଷାକୁ କେମିତି ମିଳିବ ସମ୍ମାନ? ଅଫିସ, ସରକାରୀ ହେଉ ଅବା ବେସରକାରୀ, ବିଭିନ୍ନ ଦୋକାନ, ମଲ୍ ସବୁଠି ଯେମିତି ଓଡ଼ିଆ ଭାଷାକୁ ଅଗ୍ରାଧିକାର ମିଳିବ ସେ ନେଇ ରାଲି ହୋଇଛି। ରାଉରକେଲା ବିର୍ସା ମୁଣ୍ଡା ଛକରୁ ଏକ ବିରାଟ ରାଲି ରାଉରକେଲା ମୁଖ୍ୟ ମାର୍ଗ ଦେଇ ଉଦିତନଗର ଆମ୍ବେଦକର ଛକ ଯାଏ ଯାଇଥିଲା। ସହରର ବିଭିନ୍ନ ଅନୁଷ୍ଠାନକୁ ନେଇ ଉତ୍କଳ ସମ୍ମିଳନୀ ପକ୍ଷରୁ ଏହି ରାଲିର ଆୟୋଜନ କରାଯାଇଥିଲା।
ମାସ ମଧ୍ୟ ଆମେ ସମୟ ଦେଇଛୁ, ଗୋଟିଏ ମାସ ସମୟ ଦେଇଛୁ। ସରକାରଙ୍କର ନିୟମ ଅଛି ଯେ କି ଓଡ଼ିଆରେ ଲେଖିବାକୁ ପଡ଼ିବ ନାମ ଫଳକ ଏବଂ 60 ଭାଗ ତାଙ୍କର ଯେଉଁ ବୋର୍ଡ ଅଛି, ନାମ ଫଳକର ଯେଉଁ ସାଇନ୍ ବୋର୍ଡ, ତା ଦେହରେ 60 ଭାଗ ଓଡ଼ିଆରେ ଲେଖିବେ ଏବଂ ଆଉ 40 ଭାଗ ଅନ୍ୟାନ୍ୟ ଭାଷାରେ ଲେଖିବେ। କିନ୍ତୁ ଆମେ ରାଉରକେଲା ସହରରେ ନାହିଁ ଏବଂ ବିଭିନ୍ନ ସହରରେ ଆମେ ଦେଖୁଛୁ ଯେ ସେ ଓଡ଼ିଆ ଭାଷାକୁ କିଏ ଲେଖିଛି, ଛୋଟ ଅକ୍ଷରରେ ଲେଖିଛି, କେହି ଲେଖି ନାହିଁ ଏବଂ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି ଏବଂ ଓଡ଼ିଶା ସରକାରଙ୍କ ନିୟମକୁ ଭ୍ରୂକ୍ଷେପ ନ କରିକିରି ଚାଲୁ ରଖିଛନ୍ତି।
ସବୁଠି ଯେମିତି ଓଡ଼ିଆ ଭାଷାକୁ ସମ୍ମାନ ଦିଆଯିବ ସେ ନେଇ ଏହି ରାଲି ମାଧ୍ୟମରେ ପ୍ରଚେଷ୍ଟା କରାଯାଇଛି। ଏହି ରାଲିରେ ଶହ ଶହ ମହିଳା, ପୁରୁଷ, ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ସହରରେ ଯେତେ ଦୋକାନ ବଜାର ଅଛି ସବୁଠି ଯେମିତି ଓଡ଼ିଆରେ ନାମଫଳକ ରହିବ ସେ ନେଇ ମଧ୍ୟ ସମସ୍ତ ସଚେତନ ନାଗରିକଙ୍କ ପକ୍ଷରୁ ନିବେଦନ କରାଯାଇଛି।
ଉତ୍ତର ଭୁବନେଶ୍ୱର ଭସାଣୀ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି କିଶୋର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ଥାନାର ଭାରପ୍ରାପ୍ତ ଅଧିକାରୀ ଓ ଏସ୍ପି ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ଉତ୍ତର ଭୁବନେଶ୍ୱରର ସମସ୍ତ କମିଟି ପୂଜାରେ ଶୃଙ୍ଖଳା ସୁରକ୍ଷା ଉପରେ ଧ୍ୟାନ ଦେବାକୁ ଆଲୋଚନା କରାଯାଇଛି। ଅଶ୍ଳୀଳ ନୃତ୍ୟ ଓ ଡିଜେ ନ ବଜାଇବାକୁ ପରାମର୍ଶ ଦିଆଯାଇଛି।
ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସରକାରଙ୍କର ବା ପ୍ରଶାସନର ଦାୟିତ୍ୱ। ସେଥିପାଇଁ ସେ ଦାୟିତ୍ୱକୁ ସିଏ ନିଭାଇବା ସହିତ କମିଟି ମେମ୍ବର୍ସ ମାନେ ମଧ୍ୟ, ଖାଲି ପ୍ରଶାସନ ଯେ ଚାହିଁଲେ ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ତା ନୁହେଁ, ତା ସହିତ କମିଟି ମେମ୍ବରମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି। ସେମାନେ ବି ତାଙ୍କର ସେଇ ଅବସ୍ଥା, ସୁସ୍ଥ ଅବସ୍ଥା ବି ବଜାୟ ରଖିବା ଉଚିତ। ସମସ୍ତେ ଯଦି ଠିକ୍ ଢଙ୍ଗରେ ଚାଲିବ, ନିଶ୍ଚିନ୍ତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେବ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।